ଏତେ ଭଲ ଆଇଡିଆ କେମିତି ଆଣିଲ ଭାଇ?
ଭାଇ, ଏ ଆଇଡିଆ କାହିଁକି ଆଣିଲ? ଲୁଟ୍ କାହିଁକି କରୁଛ?
ପୋଲିସ ବି ବାରମ୍ବାର ପଚାରୁଛି, ତୁମେ ଏଟିଏମ୍ରୁ ୯ ଲକ୍ଷ ଟଙ୍କା କେମିତି ଚୋରି କଲ, ଆଉ ଏପଟେ ଲୁଟ୍ କରିବା ଆଇଡିଆ କେଉଁଠୁ ପାଇଲ ବୋଲି ପଚାରୁଛନ୍ତି ସାମ୍ବାଦିକ ଭାଇ। କିନ୍ତୁ ମୁହଁ ବୁଲାଇ ଚାଲିଗଲେ ଏହି ସ୍ମାର୍ଟ ଚୋର।
ଏତେ ଭଲ ଆଇଡିଆ କେମିତି ଆଣିଲ ଭାଇ?
ଭାଇ, ଏ ଆଇଡିଆ କାହିଁକି ଆଣିଲ? ଲୁଟ୍ କାହିଁକି କରୁଛ?
୯,୫୦,୦୦୦ ଟଙ୍କା ଏଟିଏମ୍ରୁ ଲୁଟି ନେଇଛନ୍ତି ଏ ବ୍ୟକ୍ତି ଜଣକ। ସିସିଟିଭିର ୱାଇର କାଟି ଏଭଳି ଚତୁରତାର ସହ ଚୋରି କରିଛନ୍ତି ୯ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ମୁହଁରୁ ସିନା କପଡ଼ା ଉଠାଉନାହାନ୍ତି, କିନ୍ତୁ ପୁରା ଚାଲାକ କରି ଚୋରି କରିଛନ୍ତି, ଯାହାକି ପୋଲିସ ଧରି ପଚାରିଲା ପରେ ଏବେ ମାନିଛି ଏହି ସ୍ମାର୍ଟ ଚୋର।
ଏତେ ଭଲ ଆଇଡିଆ କେମିତି ଆଣିଲ ଭାଇ?
ଭାଇ, ଏ ଆଇଡିଆ କାହିଁକି ଆଣିଲ? ଲୁଟ୍ କାହିଁକି କରୁଛ?
ହଁ ଆଜ୍ଞା, କଟକ ମଧୁପାଟଣା ଥାନା ଅନ୍ତର୍ଗତ ନୂଆପଡ଼ା ଅଞ୍ଚଳର ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ପାଖାପାଖି ୯ ଲକ୍ଷ ଟଙ୍କା ଚୋରି କରି ନେଇଛନ୍ତି ଏହି ବ୍ୟକ୍ତି ଜଣକ, ଯାହାକି ମଧୁପାଟଣା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା ଆଉ ଏହି ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ତେବେ ଗିରଫ ଅଭିଯୁକ୍ତ ହେଲେ ସେକ୍ୟୁର ସଂସ୍ଥାର କର୍ମଚାରୀ ହୃଷିକେଶ ସାହୁ। ଆପଣ ଦେଖିପାରୁଥିବେ କେତେ ଟଙ୍କା ସବୁ ଲୁଟ୍ କରିଛନ୍ତି ଆଉ କିଭଳି ମୋବାଇଲ ଫୋନ୍କୁ ସବୁ ବ୍ୟବହାର କରୁଥିଲେ, ଯାହାକି ସବୁ ପୋଲିସ ଏବେ ଜବତ କରିଛି। ଏଟିଏମ୍ ମେସିନ୍ ଭାଙ୍ଗି ଚ୍ୟାମ୍ବରରୁ ଟଙ୍କା ଗାୟବ କରିଥିଲେ। ଏଟିଏମ୍ ତାର କାଟି ପାଖାପାଖି ୯ ଲକ୍ଷ ଟଙ୍କା ଚୋରି କରି ନେଇଯାଇଥିଲେ ଏହି ଅଭିଯୁକ୍ତ। ସିସିଟିଭି କ୍ୟାମେରା ଆଉ ଏଟିଏମ୍ ଲାଇନ୍ କାଟି ଟଙ୍କା ଲୁଟ୍ କରିଥିଲା ବୋଲି କଟକ ଡିସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେଇ ଇନଭେଷ୍ଟିଗେସନରେ ସକ୍ସେସଫୁଲି ମଧୁପାଟଣା ପୋଲିସ ସେ କେସ୍ଟାକୁ ଡିଟେକ୍ଟ କରିଛନ୍ତି। ଜଣେ ରାଜା ଆଲିଆସ୍ ହୃଷିକେଶ ସାହୁ, ଯିଏକି ସେଇ କମ୍ପାନୀର ଗୋଟେ କର୍ମଚାରୀ ଏବଂ ତାର ନଲେଜ ଥିଲା କେମିତିକିରି ଏଟିଏମ୍ କିଅସ୍କରେ ପଇସା ରେପ୍ଲିନିସ୍ କରାଯାଏ ଏବଂ ତାର ଅନ୍ୟାନ୍ୟ ମେକାନିଜମ୍ ତାକୁ କେମିତି ଖୋଲାଯାଇପାରିବ, ଏସବୁ ଜିନିଷର ତାର ନଲେଜ ଥିଲା। ସେ କିଛି ତାଙ୍କ ଭିତରେ କିଛି ନେଗ୍ଲିଜେନ୍ସର ଫାଇଦା ଉଠେଇକିରି ସେ 9,50,000 ଟଙ୍କା, ₹49,400 ସେ ଚୋରି କରି ନେଇଯାଇଥିଲା।
ତେବେ ଏଥିରେ ଆଉ କାହାର କାହାର ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ ଚାଲିଛି ବୋଲି ଡିସିପି କହିଛନ୍ତି।
ତ ଏ ଏକ୍ୟୁଜ୍ ଯେତେବେଳେ ଜାଣିଲା ଯେ ସେଟା ତାଙ୍କର ଡ୍ୟୁ ଟୁ ନେଗ୍ଲିଜେନ୍ସ କିମ୍ବା ଅନ୍ୟାନ୍ୟ କାରଣରୁ ସେଟା ଠିକ୍ସେ ସେ କିଅସ୍କଟା ଲକ୍ ହେଇନଥିଲା, ତେଣୁ ସେ ଜାଣିପାରିଥିଲା ଯେ ସେ ଠିକ୍ସେ ସେ କିଅସ୍କ ଯେଉଁ ଏଟିଏମ୍ କିଅସ୍କଟା ଲକ୍ ହେଇନି। ତ ତାପରେ ସେ ରାତିରେ, ସେଇଦିନ ରାତିରେ ଯାଇ ସେ ତାର ଗୋଟେ ଫ୍ଲାସ୍ କଟର କିଣିଥିଲା ପ୍ରଥମେ ସିସିଟିଭି କ୍ୟାମେରା ଆଉ ଇଲେକ୍ଟ୍ରିକ୍ ଯେଉଁ କନେକ୍ସନଟାକୁ ଡିସକନେକ୍ଟ କରିବା ପାଇଁ। ଯେତେବେଳେ ସେଟା ତାଙ୍କର ସର୍ଭରରୁ କନେକ୍ସନ ଡିସକନେକ୍ଟ ହେଲା, ତା ପାଖରେ 15 ନମ୍ବରର ଏଟିଏମ୍ ମେସିନ୍ କି ମଧ୍ୟ ଆମେ ଜବତ କରିଛୁ। ସେଇ କିଛି କିରୁ ସେ ତାକୁ ଅପରେଟ୍ କରିକି ସେଇ କ୍ୟାସ୍ଟାକୁ ସେ ଚୋରି କରି ନେଇଯାଇଥିଲା।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.